ସୁଦିବସ ପିଲାମାନେ। ଚତୁର୍ଥ ଶ୍ରେଣୀ, ବିଷୟ ସାମାଜିକ, ସରୋଜିନୀ ଗୁରୁମା, କାଳାଂଶ ତୃତୀୟ। ପିଲାମାନେ, ପଢ଼େଇଥିଲି ଆମ ଦେଶ ଓ ଆମ ରାଜ୍ୟ। ତାର ହେଉଛି କରିବା ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ। ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସମ୍ପଦ। ପିଲାମାନେ ଜାଣିଛ, ପ୍ରାକୃତିକ ସମ୍ପଦ ତମେ ତୃତୀୟ କ୍ଲାସକୁ ପଢିଥିବ। ପ୍ରାକୃତିକ ସମ୍ପଦ ମାନେ ପ୍ରକୃତିରୁ ଯେଉଁ ଜିନିଷ ଗୁଡ଼ିକ ତିଆରି, ତାକୁ କ'ଣ କୁହାଯାଏ? ପ୍ରାକୃତିକ ସମ୍ପଦ। ଯେମିତି ଉଦାହରଣ ଜଳ, ବାୟୁ, କ'ଣ ପବନ, ପାହାଡ଼, ପର୍ବତ, ଜଙ୍ଗଲ, ଏଗୁଡ଼ିକ ସବୁ କ'ଣ ପ୍ରକୃତିରୁ ତିଆରି। ଆମେ ଆଜି ସେଇ ବିଷୟଟିକୁ ପଢ଼ିବା। ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା, ଏଗୁଡ଼ିକ ହେଲା କ'ଣ ଆମର ସବୁ ସମ୍ପଦ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ତେଣୁ ପ୍ରକୃତିରୁ ମିଳୁଥିବା ଜିନିଷକୁ ଆମର ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ଏଇଭଳି ତୁମ ଗାଁରେ, ଜିଲ୍ଲାରେ ଓ ରାଜ୍ୟରେ କି କି ସମ୍ପଦ ଅଛି, ସେଗୁଡ଼ିକ ତୁମେ ପିଲାମାନେ ଜାଣିବା ଦରକାର। ଆମର ସମ୍ପଦର ନାମ, କିପରି ବ୍ୟବହାର କରିବା। ପିଲାମାନେ, ମୃତ୍ତିକା। ମୃତ୍ତିକା ମାନେ ଜାଣିଥିବ ଆମର ମାଟି। ମାଟିକୁ ଆମେ କିପରି ବ୍ୟବହାର କରିବା? ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ଇଟା ଗଢ଼ି ଘର ତିଆରି କରିବା, ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ କରିବା, ବିଭିନ୍ନ ପ୍ରକାର ପାତ୍ର, ସେଥିରେ କ'ଣ କରିବା, ହାଣ୍ଡି, ମାଠିଆ, ଗଡ଼ି ଆଉ କଳସୀ, ଏଗୁଡ଼ାକ ସବୁ ତିଆରି କରି ବିକ୍ରି ଅର୍ଥ ଉପାର୍ଜନ କରିବା। ସେମିତି ପଶୁ ପିଲାମାନେ, ପଶୁ ହେଲା ବଳଦ ଓ ମଇଁଷି ସାହାଯ୍ୟରେ କୃଷି କ୍ଷେତ୍ରକୁ ହଳ କରିବା ଓ ଶଗଡ଼ ଟାଣିବା, ଗଧ ସାହାଯ୍ୟରେ ଜିନିଷପତ୍ର ବୋହିବା, ଘୋଡ଼ା ସାହାଯ୍ୟରେ କ'ଣ କରିବା, ଦୂର ସ୍ଥାନକୁ ଯିବା। ସେମିତି ଜଙ୍ଗଲ, ପିଲାମାନେ ଜଙ୍ଗଲ ସବୁ ଜାଣିଥିବ। ଜଙ୍ଗଲଜାତ ଦ୍ରବ୍ୟ ଜିନିଷ ଯୋଗ କରି ଅର୍ଥ ଉପାର୍ଜନ କରିବା, ଜଙ୍ଗଲକୁ ସୁରକ୍ଷା କରି ରାଜ୍ୟର କ'ଣ କରିବା, ରାଜ୍ୟର ତାପମାତ୍ରା, ବୃଷ୍ଟିପାତ ଠିକ ରଖିବା, ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା। ଆମର ପିଲାମାନେ ଜଙ୍ଗଲ ଗଲା, ଜଙ୍ଗଲ ପରେ ଜଳ ଆସିଲା। ପିଲାମାନେ, ଜଳ ଆମେ ଯାହାକୁ ପାଣି ପିଏ। ଏହି ଅମୂଲ୍ୟ ସମ୍ପଦର ଉପଯୁକ୍ତ ବିନିଯୋଗ ଦ୍ୱାରା କୃଷିରେ ଉନ୍ନତି କରି ଦେଶକୁ ସ୍ୱାବଲମ୍ବୀ କରିବା, ଦେଶର ପାନୀୟ ଜଳର ଅଭାବ ଦୂର କରିବା। ଜଳ ବିନା ମଣିଷ ପିଲାମାନେ କେବେ ହେଲେ, ମଣିଷ କ'ଣ, ଜୀବ ଜନ୍ତୁ, ଗଛ ଲତା ଜଳ ବିନା କେହି ବଞ୍ଚିପାରିବେ ନାହିଁ। ସବୁରି କ୍ଷେତ୍ରରେ ଆମର ଜଳ ଆବଶ୍ୟକ ପଡ଼େ। ସେମିତି ଖଣିଜ ପଦାର୍ଥ। ଖଣିଜ ପଦାର୍ଥରେ ଲୁହା ହେଲା। ଲୁହା ପଥରକୁ ଲୁହା ବାହାର କରାଯାଏ। ଲୁହାକୁ ବ୍ୟବହାର କରି ରେଳ ଲାଇନ, ଟ୍ରେନ, ଲୁହା ନିର୍ମିତ ଆସବାବପତ୍ର, ବିଭିନ୍ନ ମେସିନ୍, ଗୃହ ନିର୍ମାଣ ଉପକରଣ ପ୍ରସ୍ତୁତି ମଧ୍ୟ କରାଯାଏ। ସେମିତି କୋଇଲା ପିଲାମାନେ ଜାଣିଥିବ। କୋଇଲାରୁ ତାପଜ ବିଦ୍ୟୁତ କାରଖାନାରେ କୋଇଲା ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରି ରାଜ୍ୟକୁ ସମୃଦ୍ଧ କରିବା। ଏଥିରୁ ଆମେ ଜାଣିଲେ ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ସମ୍ପଦ ହେଉଛି ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଏଗୁଡ଼ିକ ହେଉଛି କ'ଣ ପ୍ରଧାନ ସମ୍ପଦ। ସେମିତି ମୃତ୍ତିକା ସମ୍ପଦ ପିଲାମାନେ, ମୃତ୍ତିକା ମାନେ ଯୋଉ ମାଟି ଆମେ ଜାଣୁଛେ, ତାକୁ ମୃତ୍ତିକା କୁହାଯାଏ। ଆମ ରାଜ୍ୟର ବିଭିନ୍ନ ପ୍ରକାରରେ ମାଟି ଦେଖିବାକୁ ମିଳେ। ଗୋଟିଏ ପ୍ରକାର ମାଟି ଦେଖିବାକୁ ଆମେ ପାଏ ନାହିଁ, ବିଭିନ୍ନ ପ୍ରକାର। ସମୁଦ୍ର କୂଳିଆ ମାଟିରେ ବାଲି ପରିମାଣ ଅଧିକ ଥାଏ। ଏଥିରେ କ'ଣ ହୁଏ? ଭଲ ଫସଲ ହୁଏ ନାହିଁ। ଏହାକୁ ବାଲିଆ ମାଟି କୁହାଯାଏ। ଯେଉଁଗୁଡ଼ିକ ବାଲିଆ ମାଟି, ସେଥିରେ କ'ଣ ହୁଏ? ଭଲ ଫସଲ କରାଯାଏ ନାହିଁ। ସମତଳ ଅଞ୍ଚଳର ମାଟିରେ ବାଲି ଓ ପଟୁ ମିଶି କରିଥାଏ। ଏହି ମାଟି ବହୁତ ଉର୍ବର। ଆମର ପିଲାମାନେ ଚାଷ କରିବାକୁ ହେଲେ ଉର୍ବର ମାଟିରେ ବହୁତ ଭଲ ଚାଷ କରାଯାଏ।
ଏଥିରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଭଲ ହୋଇଥାଏ ଉର୍ବର ମାଟିରେ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। ଏଗୁଡ଼ିକ ଘର ତିଆରି ବ୍ୟବହାର ମଧ୍ୟ କରାଯାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ମଧ୍ୟ ଦେଖାଯାଏ। ସେଗୁଡ଼ିକ ଦେଖିବାକୁ ବାଦାମ, ଦେଖିବାକୁ ଯେମିତି ବାଦାମ ରଙ୍ଗ ସେମିତି, ଆଉ କୋଇଲା ଭଳି କଳା ଦେଖାଯାଏ। କଳା ମାଟି ଉର୍ବର ଓ ଚାଷ ଉପଯୋଗୀ। କଳା ମାଟିଟା କ'ଣ ହୁଏ? ଉର୍ବର। ତୁମେ ଯେକୌଣସି ଫସଲ କରିବ, ସେଥିରେ ଭଲ ଫସଲ ହୋଇପାରିବ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ସେଥିରେ କୌଣସି ପ୍ରକାର ଚାଷ ଭଲ ହୋଇପାରିବ ନାହିଁ। ଲାଲି ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ପିଲାମାନେ, ତୁମ ଅଞ୍ଚଳରେ ମାଟିକୁ କ'ଣ କରିବ? ସଂଗ୍ରହ କରି ସେଗୁଡ଼ିକ କି କି ରଙ୍ଗର ପିଲାମାନେ ତମେ ଜାଣିକିରି ଲେଖିବ। ତୁମ ଅଞ୍ଚଳରେ କେଉଁ କେଉଁ ପଥର ମଧ୍ୟ ମିଳେ, ତୁମ ଅଞ୍ଚଳରେ ବା ତୁମ ଗାଁରେ କେଉଁ କେଉଁ ପଥର ମିଳେ, ସେଗୁଡ଼ିକ ମଧ୍ୟ ସବୁ ଜାଣିବ। ଆମ ରାଜ୍ୟକୁ ମାଟିକୁ ସଂରକ୍ଷଣ କରିବା ଉଚିତ, ନହେଲେ ମାଟି ଧୋଇ ହୋଇଯିବ ଆଉ ପ୍ରଦୂଷଣ ମଧ୍ୟ। ଆମେ ଯଦି ମାଟିକି ସଞ୍ଚିତ ନ କରିବା, ବର୍ଷା ହେଲେ କ'ଣ ହବ? ମାଟି ଧୋଇ ହୋଇଯିବ, ମାଟିର ପରିମାଣ ମଧ୍ୟ କମିଯିବ। ଫଳରେ ମାଟିର ପରିମାଣ କମିଗଲେ ଉର୍ବରତା କ'ଣ ହେଇଯିବ? ନଷ୍ଟ ହୋଇଯିବ। ମୃତ୍ତିକା ବା ମାଟି କ୍ଷୟ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣରେ ଗଛଲତା ଲଗାଇବା। ଆମେ ଯଦି ଗଛଲତା ଲଗାଇବା, ମାଟି କ'ଣ ହବ? ଧୋଇ ହେବାର ସମ୍ଭାବନା ନାହିଁ। ଏହା ପ୍ରଦୂଷଣ ନ ହେବା ପାଇଁ ଜରି ଓ ଏଥିରେ ମିଶୁନଥିବା ପଦାର୍ଥକୁ ମାଟିରେ କ'ଣ କରିବା? ପକାଇବା ନାହିଁ। ମୃତ୍ତିକା ସମ୍ପଦ ଗଲା। ଜଳ ସମ୍ପଦ, ଜଳ ମାନେ ପାଣି। ଆମ ରାଜ୍ୟରେ ଅଂଶୁପା ଓ ଚିଲିକା ହ୍ରଦ ଅଛି। ଆମ ରାଜ୍ୟରେ ଦୁଇଟା ହ୍ରଦ ଅଛି। ଗୋଟିଏ ହେଲା ଅଂଶୁପା ହ୍ରଦ, ଆଉ ଗୋଟିଏ ହେଲା ଚିଲିକା ହ୍ରଦ। ଅଂଶୁପା ହ୍ରଦର ଜଳ ବା ଅଂଶୁପା ହ୍ରଦର ଆମର ଯେଉଁ ପାଣି, ସେଇଟା ଚାଖିଲେ ଆମକୁ କ'ଣ କରିବେ? ମିଠା ଲାଗେ। ସିଏ ଆମର କ'ଣ କଟକ ଜିଲ୍ଲାରେ ଅବସ୍ଥିତ। ଚିଲିକାର ଜଳ ହେଉଛି ଲୁଣିଆ, କାରଣ ସିଏ ସମୁଦ୍ର ସହ ସଂଯୁକ୍ତ ହୋଇ ଅଛି ବା ସମୁଦ୍ର ସହ ମିଶିକିରି ଅଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବେ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ। ଆମେ ବାସନକୁସନ ମଜାରେ, ଗଛ ଲଗାଇବାରେ, ପଶୁପକ୍ଷୀଙ୍କୁ ଦବାରେ, ରୋଷେଇ କରିବାରେ, ଏହି ଜିନିଷ ମାନଙ୍କରେ ସବୁ ଆମର ଜଳ ଆବଶ୍ୟକ ହୁଏ। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ବାଗବତୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଓ ଅନ୍ୟାନ୍ୟ ନଦୀ ମଧ୍ୟ ଅଛି। ଏହା ବ୍ୟତୀତ ଯଦି ତୁମ ଅଞ୍ଚଳରେ କୌଣସି ନଦୀ ବହିଯାଇଛି, ତାର ନାମ, ତୁମ ଅଞ୍ଚଳରେ, ତୁମ ଗାଁରେ, ଯଦି ଆମର କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟରେ ଆମର କ'ଣ କୁଆଖାଇ ନଦୀ ବହିଛି। ସେମିତି ମହାନଦୀ ପିଲାମାନେ ଓଡ଼ିଶାର କ'ଣ ବଡ଼ ନଦୀ। ଅଧିକାଂଶ ନଦୀ କ'ଣ ହେଇଛି ଆମର ସବୁ ଜାଣିଛ, ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ମଧ୍ୟ ଦେଖାଯାଏ, କାରଣ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସବୁ ପରିମାଣରେ ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା ମାନ ରହିଛି। ନଦୀବନ୍ଧ ଆମର କେଉଁ କେଉଁ କାର୍ଯ୍ୟରେ ଲାଗୁଛି? ନଦୀବନ୍ଧ ପିଲାମାନେ କୃଷି କାର୍ଯ୍ୟ ପାଇଁ ଜଳସେଚନ ଆଉ ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା ଆଉ ମାଛ ଚାଷ। ମହାନଦୀରେ ସମ୍ବଲପୁର ଜିଲ୍ଲାରେ ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ କ'ଣ ହେଇଛି? ଅଟକାଇ ରଖାଯାଉଅଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ। ଆମର ଦୀର୍ଘତମ ନଦୀବନ୍ଧର ନାମ ପିଲାମାନେ ହେଲା ହୀରାକୁଦ। ଏହା ଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, କୋଟରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ମଧ୍ୟ ଅଛି। ଆ ଭିତରୁ ହୀରାକୁଦ ବନ୍ଧ ଆମର ବଡ଼ ବନ୍ଧ। ମାଟି ତଳେ ମଧ୍ୟ ଆମେ ଜଳ ଅଛି। ଆମେ ଯଦି ଏ ମାଟିକୁ ଖୋଳିବା, ବହୁତ ଗହୀରକୁ ଖୋଳିବା, ସେଥିରୁ ଆମର କ'ଣ ହୁଏ? ପାଣି ବାହାରିବ। ଏହାକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଆମେ ଆମ ଜଳ ସମ୍ପଦ ସୁବିନିଯୋଗ କଲେ ଜଳାଭାବ ଦେଖାଯିବନି। ଆମେ ଯଦି ଜଳକୁ ଠିକ ଭାବରେ ବ୍ୟବହାର କରିବା, ସିଏ କ'ଣ ହବ? ଆମକୁ ଠିକ କାମ ଦବ ଆଉ ଆମର ଜଳ ନଷ୍ଟ ହେବ ନାହିଁ। ସେମିତି ଜଙ୍ଗଲ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଆମର ଶାଳ, ପିଆଶାଳ, ଶିଶୁ, କୁରୁମ, ଅସନ, ଗମ୍ଭାରୀ, ମହୁଲ, ଶାଗୁଆନ, ବାଉଁଶ, ବେତ ଆଦି ଗଛ ଦେଖାଯାଏ। ଆମର ଏଇ ଜଙ୍ଗଲରେ ଏଇ ଗଛ ଗୁଡ଼ିକ ସବୁ ଦେଖାଯାଏ। ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଝାଉଁ ବଣ ଓ ହେନ୍ତାଳ ବଣ ମଧ୍ୟ ଦେଖାଯାଏ। ଆମେ ଜଙ୍ଗଲରୁ ନୀତିଦିନିଆ ବ୍ୟବହାର ପାଇଁ ଅନେକ ଜିନିଷ ପାଇଥାଉ। ଆମର ପିଲାମାନେ, ଯୋଉ ତଳ ଗୋଲେଇ ଦେଇଛି, ଆମେ କ'ଣ ମାଛରୁ ପାଇବା? ଆମେ କାଠ ପାଇବା, ବାଉଁଶ ପାଇବା, ସବାଇ ଘାସ, ଲାଖ, ମହୁ, ମହୁଲ, ଝୁଣା, ପାଳୁଅ, ମାଣ୍ଡିଆ, କେନ୍ଦୁପତ୍ର, ହାଡ଼, ଫୁଲ, ଫଳ, ପର, ମଞ୍ଜି, ଏଗୁଡ଼ିକ ଆମେ କ'ଣ କରିବା? ଜଙ୍ଗଲରୁ ସବୁ ପାଇବା। ଆମର ଜଙ୍ଗଲ ଗଛ କଟା ଯଦି ବନ୍ଦ କରିଦେବା, ଜଙ୍ଗଲରେ ନିଆଁ ନ ଲଗାଇବା, ଟାଙ୍ଗରା ଭୂଇଁରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଆମର ହେଉଛି ପ୍ରଧାନ କର୍ତ୍ତବ୍ୟ। ଜଙ୍ଗଲ ରହିଲେ ବର୍ଷା ହେବ ଆଉ ମରୁଡ଼ିରୁ ରକ୍ଷା ମିଳିବ। ସାମାଜିକ ବନୀକରଣ ଯୋଜନା, ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷ ସମ୍ପଦର ବୃଦ୍ଧି ପାଇଁ ଚେଷ୍ଟା କରାଯାଇଛି। ଆମେ ଜଙ୍ଗଲକୁ ସୁରକ୍ଷା କିପରି ରଖିବା? ଆମେ ଜଙ୍ଗଲକୁ ଗଛ କାଟିବା ନାହିଁ, ଜଙ୍ଗଲକୁ ନିଆଁ ଲାଗିବାରୁ ରକ୍ଷା ରଖିବା, ଜଙ୍ଗଲରୁ ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା, କାଠର ବ୍ୟବହାର କମାଇବା। ପିଲାମାନେ, ସେଥିରୁ କେତେ ଗୁଡ଼ିଏ ମୁଁ ପ୍ରଶ୍ନ ଲେଖୁଛି, ମନ ଦେଇକି ଶୁଣିବ, ତା ସହିତ ମଧ୍ୟ ଲେଖିବ। 1 ନମ୍ବର ପିଲାମାନେ ପ୍ରଶ୍ନ, ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉତ୍ତର ହେଲା, ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ପ୍ରାକୃତିକ ସମ୍ପଦ କୁହାଯାଏ। 2 ନମ୍ବର, ଆମ ରାଜ୍ୟରେ କେତୋଟି ହ୍ରଦ ଅଛି? କେତୋଟି ହ୍ରଦ ଅଛି ଓ ସେଗୁଡ଼ିକର ନାମ କଣ? ଓ ସେଗୁଡ଼ିକର ନାମ କଣ କଣ? ଉତ୍ତର ହେଲା, ଆମ ରାଜ୍ୟରେ ଦୁଇଟି ହ୍ରଦ ଅଛି। ସେଗୁଡ଼ିକର ନାମ ହେଲା ଅଂଶୁପା ହ୍ରଦ ଓ ଚିଲିକା ହ୍ରଦ।
3 ନମ୍ବର, କେଉଁ ହ୍ରଦର ପାଣି ମଧୁର? କେଉଁ ହ୍ରଦର ପାଣି, କେଉଁ ହ୍ରଦର ପାଣି ମଧୁର? ଉତ୍ତର, ଅଂଶୁପା ହ୍ରଦର ପାଣି, ଅଂଶୁପା ହ୍ରଦର ପାଣି ମଧୁର। ପିଲାମାନେ ଲେଖିଲ, ଏଥରକ ଲିଭେଇବି। 4 ନମ୍ବର, ଓଡ଼ିଶାର ଦୀର୍ଘତମ, ଓଡ଼ିଶାର ଦୀର୍ଘତମ ନଦୀର ନାମ କଣ? ନଦୀର ନାମ ଓଡ଼ିଶାର ଦୀର୍ଘତମ ନଦୀର ନାମ, ଦୀର୍ଘତମ ନଦୀର ନାମ ମହାନଦୀ। ନଦୀବନ୍ଧ ଆମର, ନଦୀବନ୍ଧ ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ? କେଉଁ କେଉଁ କାର୍ଯ୍ୟରେ ଲାଗେ? ନଦୀବନ୍ଧ ଆମର, ନଦୀବନ୍ଧ ଆମର କୃଷି କାର୍ଯ୍ୟ, କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା, ମାଛ ଚାଷ। ପିଲାମାନେ ଲେଖିବା। ସରିଲା ପିଲାମାନେ ଲେଖା? ଏଥର ଲିଭଉଛି। 6 ନମ୍ବର ପିଲାମାନେ, ପୃଥିବୀର ଦୀର୍ଘତମ, ପୃଥିବୀର ଦୀର୍ଘତମ ନଦୀବନ୍ଧର ନଦୀବନ୍ଧର ନାମ କଣ? ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ, ନଦୀବନ୍ଧର ନାମ ହୀରାକୁଦ। 7, ଆମ ରାଜ୍ୟରେ, ଆମ ରାଜ୍ୟର କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଅଞ୍ଚଳ ଘନ ଜଙ୍ଗଲ ଦେଖାଯାଏ? ଆମ ରାଜ୍ୟର ପାର୍ବତ୍ୟ ଦେଖାଯାଏ। ଆମେ ଜଙ୍ଗଲରୁ ନିତିଦିନିଆ ବ୍ୟବହାର ପାଇଁ, ଆମେ ଜଙ୍ଗଲରୁ ନିତିଦିନିଆ ପାଇଁ ବ୍ୟବହାର ପାଇଁ କେଉଁ କେଉଁ ଜିନିଷ ପାଉ? କେଉଁ କେଉଁ ଜିନିଷ ପାଉ? ଆମେ ଜଙ୍ଗଲରୁ ନିତିଦିନିଆ ପାଇଁ ବ୍ୟବହାର ପାଇଁ କାଠ, ବାଉଁଶ, ସବାଇ ଘାସ, ଲାଖ, ମହୁ, ମହୁଲ, ଝୁଣା, ପାଳୁଅ, କେନ୍ଦୁପତ୍ର, ହାଡ଼, ଫୁଲ, ଫଳ, ଫଳ ଓ ମଞ୍ଜି ପାଉ। ପିଲାମାନେ ଲେଖିଲ? 9 ନମ୍ବର ପିଲାମାନେ ପ୍ରଶ୍ନ, ଆମେ ଜଙ୍ଗଲ ସୁରକ୍ଷା କିପରି କରିବା? ସୁରକ୍ଷା କିପରି କରିବା? ଉତ୍ତର, ଆମେ ଜଙ୍ଗଲ ସୁରକ୍ଷା କରିବା। ଏକରେ ହେଲା ଗଛ କାଟିବା, ଗଛ କାଟିବା ନାହିଁ, ଗଛ କାଟିବା ନାହିଁ। ଦୁଇରେ ହେଲା ଜଙ୍ଗଲକୁ ନିଆଁ ଲାଗିବାରୁ ରକ୍ଷା କରିବା। ତିନିଟା ହେଲା ଜଙ୍ଗଲର ପଶୁପକ୍ଷୀକୁ ସୁରକ୍ଷିତ ରଖିବା, ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା। କାଠର ବ୍ୟବହାର କମାଇବା। ଇଏ ସବୁ ପିଲାମାନେ CWରେ ପଢ଼ାଯାଇଥିବା ପାଠକୁ HW ପକାଇ ସୁନ୍ଦର ସୁନ୍ଦର ଭାବରେ ଲେଖିବେ ଓ ବିଷୟଟିକୁ ପଢ଼ିବେ। ପିଲାମାନେ, ଏଥର ଲେଖିଲ